ଏଇନା ଦେଖ, ଭଲ ଏନଭାୟରମେଣ୍ଟ, ପଜିଟିଭ୍ ଏନଭାୟରମେଣ୍ଟରେ ବସିଛ, ଭାଇବ୍ରେସନ୍ କେମିତି ଯାଉଛି? ପଜିଟିଭ୍, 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 ବୁଝିପାରୁଛ ତ? ଏଇଠୁ ବାହାରକୁ ଗଲ, ବାହାରେ ଆସିଲା ଫୋନ୍ଟା, କ'ଣ ମୋ ଘଣ୍ଟେ ହେଲାଣି କଲ୍ କରୁଛି ତୁମକୁ, ଗୋଟେ ଫୋନ୍ଟା ଉଠାଉନ, ବୁଝୁଛି? କ'ଣ ହେଲା? ମାଇଣ୍ଡଟା ନେଗେଟିଭ୍ ହେଇଗଲା ନା ନାହିଁ? ଆରେ ସାଇଲେଣ୍ଟ ଥିଲା ପରା, ଆରେ ସେମିନାରରେ ଥିଲେ ସାର୍ ରାଗିଥାନ୍ତେ ପରା, ବୁଝିହେଉଛି? କ'ଣ ହେଲା? ମାଇଣ୍ଡ ନେଗେଟିଭ୍ ହେଇଗଲା ନା ନାହିଁ? So your situation is driven by your thoughts. Positive thought negative ହେବା ପାଇଁ କେତେ ଟାଇମ୍ ଲାଗିଲା? Only 1 minute. ଚାଇଲ୍ଡହୁଡ଼ରେ ଦୁଃଖୀ କ'ଣ ପାଇଁ ଥିଲ କହିଲ? କେବେ ବଡ଼ ହେବି, ପଇସା ରୋଜଗାର କରିବି, ହଁ କି ନାହିଁ? ଖୁସି କେଉଁଠି ଥିଲ? ବାପାଙ୍କ ଭଳିଆ ଯଦି ମୋ ପାଖରେ ପଇସା ହୁଅନ୍ତା ନା, ସେଇ ଖେଳନା ଗୁଡ଼ା ସବୁ କିଣି ପକାନ୍ତି, ଯେଉଁଟା ଆଜି କିଣି ପାରୁନି। ଏବେ କିନ୍ତୁ ପହଞ୍ଚିଲା ବେଳକୁ ନା, ଏଇଟା ଦରକାର ନାହିଁ କିଛି, ହଁ କି ନାହିଁ? ଠିକ୍ କହୁଛି ନା ନାହିଁ? କେବେ ଗୋଟେ ସେଟ୍ ହେବ, ଗର୍ଲଫ୍ରେଣ୍ଡ ଗୋଟେ ସେଟ୍ ହେବ, କେବେ ମୋ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ ହେବ? ଏବେ କ'ଣ ହେଉଛି କି ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛ, not now. Friend request ପଠାଉଛ, not now. Facebook ତୁମକୁ ଇଏ ବି ଦେବା ଷ୍ଟାର୍ଟ କଲାଣି, ଯଦି ୟାଠୁ ଅଧିକ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇବୁ ତାହେଲେ ତୋତେ ବ୍ଲକ୍ କରାହେବ, ବୁଝିହେଉଛି? ଫେସବୁକ୍ ବି ତୁମକୁ ମନା କଲାଣି ଆଉ ପଠାନି, ତଥାପି ପଠେଇ ଚାଲିଛ। ଲାଇଫ୍ ସେଟ୍ ତ ହେବାର ଅଛି ନା, ହେବନି, ବୁଝିହେଉଛି? ଯେପର୍ଯ୍ୟନ୍ତ ସକ୍ସେସଫୁଲ୍ ନ ହେଇଛ ସେପର୍ଯ୍ୟନ୍ତ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ ହେବନି। କ୍ୟାରିୟରରେ କିଏ କିଏ ସବୁ ଫେଲ୍ ହେଇସାରିଲଣି ଅଲରେଡ଼ି, ଥରେ, ଦୁଇଥର, ପାଞ୍ଚ ଥର, ଆଠ ଥର? Raise your hand. ଗର୍ବର ସହିତ ହାତ ଉଠାଅ। ଫେଲ୍ ହେଇଛ, ହେଲା, ଲାଇଫ୍ରେ ଫେଲ୍ ହେଇନ, କ୍ୟାରିୟରରେ କୌଣସି ଗୋଟେ ଏକ୍ଜାମ୍ରେ ଫେଲ୍ ହେଇଯାଇଛ, ବୁଝିହେଉଛି? ତମ ଆଗରେ ସବୁଠୁ ବଡ଼ ସୁପର ଫେଲ୍ ମଣିଷ ଠିଆ ହେଇଛି। ଫେଲ୍ ପର୍ସନ୍ ମାନଙ୍କ ପାଇଁ ହାରଟା ସ୍ୱୀକାର କରିବାଟା ବହୁତ ସହଜ, କାରଣ ଅଲରେଡ଼ି ଫେଲ୍ ତ ହେଇଛନ୍ତି, ଆଉ କେତେ ଫେଲ୍ ହେବ? ୟାଠୁ କ'ଣ ଖରାପ ସିଚୁଏସନ୍ ଆଉ କାହାର ହେଇପାରେ କି? ତ ଏମାନେ କମ୍ପିଟେଟିଭ୍ ଏକ୍ଜାମ୍ରେ ଫେଲ୍ ପିଲା ଗୁଡ଼ା ବେଶୀ ପାସ୍ କରନ୍ତି। କ'ଣ ପାଇଁ ନା ଫେଲ୍ ହେଇ ଅଭ୍ୟାସ ଥାଏ ନା, ତାଙ୍କର ଧୈର୍ଯ୍ୟ ବୋଲି ଗୋଟେ ଜିନିଷ ହେଇଯାଇଥାଏ। ଟପର ପିଲାମାନେ କେବେ କମ୍ପିଟେଟିଭ୍ ଲାଇନ୍ରେ ପାସ୍ କରିପାରନ୍ତିନି। କ'ଣ ପାଇଁ ନା ଟପର ପିଲାର ସବୁବେଳେ ପାସ୍ କରିବାର, ଫାଷ୍ଟ ହେବାର ଅଭ୍ୟାସ ଥାଏ। ତ ସିଏ କ'ଣ କରେ ନା, ଗୋଟେ ଏକ୍ଜାମ୍ ଫେଲ୍ ହେଇଗଲେ, ଏଇ ଏକ୍ଜାମ୍ଟା ମୋ ପାଇଁ ନୁହଁ, ମୁଁ ଟପର, ମୁଁ ପୁଣି ଫେଲ୍ ହେବି, ହେଇପାରିବନି, ଛାଡ଼ ଏକ୍ଜାମ୍, ବୁଝିପାରୁଛ ତ? ସେ କମ୍ପିଟେଟିଭ୍ ଏକ୍ଜାମ୍ ମୋ ପାଇଁ ନୁହଁ। ସୋ ଡିଫିକଲ୍ଟିଜ୍, ଫେଲୁଅର୍ ତା ସହିତ କନକ୍ଲୁଜନ୍ ସହିତ ଆସେ, ଆଉ ସବୁ ଫେଲୁଅର୍ ପଛରେ ଗୋଟେ ବଡ଼ କନକ୍ଲୁଜନ୍ ଥାଏ। ବ୍ରେକଅପ୍ ଆଉ କାହାର କାହାର ହେଇଛି? ଆରେ ସତରେ ମାନିଯାଅ, ଏଥିରେ କ'ଣ ଅଛି ନା? ତମ ବ୍ରେକଅପ୍ ଷ୍ଟୋରି ଆଣିଲେ ମୁଁ କ'ଣ ଡିକ୍ଲେୟାର କରିଦେବି ୟାର ହେଇଛି, ୟାର ହେଇଛି ବ୍ରେକଅପ୍, ହଁ ଇଏ ଲଭ୍ କରିଥିଲା, ଲଭ୍ କରିଥିଲା। ଆରେ ଜାଣିଛି, ଏଠି ଯୋଉଟା ବସିଛନ୍ତି ସବୁ ଲଭ୍ କରିଛନ୍ତି, ହେଲା, ଏମିତି କେହି ନାହାନ୍ତି ଯିଏ କରିନଥିବ। ସୋ ବ୍ରେକଅପ୍ ଯଦି ଅଛି, ତା ସହିତ ଅପଗ୍ରେଡ୍ ବି ହେବାର ଅଛି। ଦୁଇଟା ଜିନିଷ ହୁଏ ବ୍ରେକଅପ୍ ହେଲା ପରେ। ଯିଏ ଅପଗ୍ରେଡ୍ ନ ହେଇପାରିଲା ସେ କ'ଣ କରିବ? ଫ୍ୟାନ୍ ନହେଲେ ମେଡ଼ିସିନ ଷ୍ଟୋରରେ ଜେହେର ଅଛି, ମୂଷା ମାରି ଶସ୍ତା ହେଲା, ଯେଉଁଟା ହେଲେ ବି ଗୋଟେ ହେଇଯିବ। ଆଉ ଯିଏ ବ୍ରେକଅପ୍ରୁ ଓଭରକମ୍ କରିଗଲା ସେ କ'ଣ ହେଇଯିବ? ଅପଗ୍ରେଡ୍ ହେଇଯିବ। ମୋତେ କୁହ, ଏଇସବୁ ଜିନିଷ ଗୁଡ଼ା ତୁମ ଲାଇଫ୍ରେ କ'ଣ ପାଇଁ ଆସେ? ସମସ୍ତଙ୍କ ଲାଇଫ୍ରେ ଆସିଛି ନା ନାହିଁ? ଏଇଥିରୁ କିଛି ଜିନିଷ ତ ଆସିଥିବ ନା? କାହାର ବ୍ରେକଅପ୍ ନ ହେଇଥାଇପାରେ, ଲଭ୍ ନ ହେଇଥାଇପାରେ, ଏଇଥିରୁ ତ କିଛି ତ ହେଇଥିବ ନା, କିଛି ନା କିଛି ତ। ମୋ ସହିତ ସବୁ ଜିନିଷ ଆସିଛି ଲାଇଫ୍ରେ। ମୋତେ କୁହ, ମୋ ସହିତ କ'ଣ ପାଇଁ ଏସବୁ ଜିନିଷ ଆସିଲା କି ତୁମ ସହିତ ଏସବୁ ଜିନିଷ କ'ଣ ପାଇଁ ଆସିଛି? ତମେ ତିଆରି ହେଉଛ ୟା ଯୋଗୁଁ, ବୁଝିହେଉଛି? ତମେ ଏସବୁ ଜିନିଷ ଯୋଗୁଁ ତିଆରି ହେଉଛ। ତମେ ଭାବିବନି କି ଭଗବାନ କାହିଁକି ମୋତେ ହିଁ ପ୍ରୋବ୍ଲେମ୍ ଫେସ୍ କରାଉଛନ୍ତି, ଭଗବାନ ମୋତେ କାହିଁକି ଏତେ ପ୍ରୋବ୍ଲେମ୍ ଦେଇଛନ୍ତି। ନୁହଁ, ଭଗବାନ ତୁମକୁ ବନଉଛନ୍ତି। You are created by God. ଆଉ ସିଏ ହିଁ ତୁମ ପାଇଁ ଯାହା ଚିନ୍ତା କରିବ ସେଇଟା ବେଷ୍ଟ ଚିନ୍ତା କରିବ, ହେଲା। ସୋ ସମ୍ମାନ ଦିଅ। ଯଦି ତୁମକୁ ତୁମ ଲାଇଫ୍ରେ ଯଦି ପ୍ରୋବ୍ଲେମ୍ ଆସୁଛି, ରେସ୍ପେକ୍ଟ ଦିଅ କି ଭଗବାନ ୟା ପଛରେ କିଛି ଗୋଟେ ପ୍ରୋବ୍ଲେମ୍ ପଛରେ କିଛି ଗୋଟେ କନକ୍ଲୁଜନ୍ ଦେଇକି ଛାଡ଼ିଛନ୍ତି। ଭଗବାନ ଯଦି ବ୍ରେକଅପ୍ ଦେଇଛନ୍ତି ନା, ଗୋଟେ ଲାଇଫ୍ ପାର୍ଟନର ଚିହ୍ନିବାର ତୁମକୁ ହିମ୍ମତ ଦେଲେ କି ଇଏ କ'ଣ ପାଇଁ ଖରାପ, ଏଇଭଳିଆ ଯଦି ଲୋକ ମୋ ଲାଇଫ୍ରେ ଫର୍ଦର ଆସିବ ମୁଁ କେବେ ତାକୁ ମ୍ୟାରେଜ୍ କରିବିନି। ଭାବ, ଯଦି ଯାହା ସହିତ ବ୍ରେକଅପ୍ ହେଲା, ଯଦି ସେ ତୁମକୁ ବାହା ହେଇଥାନ୍ତା, କ'ଣ ହେଇଥାନ୍ତା? ଡିଭୋର୍ସ ହେଇଥାନ୍ତା। ତାଠୁ ଭଲ ବ୍ରେକଅପ୍ ହେଇଯିବା ଭଲ ନା? ହଁ, ଡିଭୋର୍ସ ପାଇଁ 4 ବର୍ଷ ଲାଗିଥାନ୍ତା, କମ୍ପେନସେସନ୍ ଇଏ ସିଏ କେତେ କ'ଣ ସବୁ ଲାଗିଥାନ୍ତା। ତ ଚିହ୍ନିଗଲ ନା ଗୋଟେ ଲୋକ, ଏଇଭଳିଆ ଝିଅକୁ ମୁଁ କେବେ ବାହା ହେବା ଉଚିତ ନୁହଁ କି ଏଇଭଳିଆ ପୁଅକୁ ମୁଁ କେବେ ବାହା ହେବା ଉଚିତ ନୁହଁ। ତ ମୋତେ କୁହ, ଭଲ ହେଲା ନା ଖରାପ ହେଲା? ଭଗବାନ ତୁମକୁ ଅପରଚ୍ୟୁନିଟି ଦେଲେ ନା ଲୋକ ଚିହ୍ନିବା ପାଇଁ। ସୋ ଯାହା ବି ହେଉଛି ସମ୍ମାନ ଦିଅ, ରେସ୍ପେକ୍ଟ ହେଲା, ଭଗବାନଙ୍କୁ ରେସ୍ପେକ୍ଟ ଦିଅ କି ଭଗବାନ ଭଲ କରିଛନ୍ତି, ମୋ ପାଖକୁ ଏଇସବୁ ଜିନିଷ ପଠାଉଛନ୍ତି କି ମୁଁ ନିଜକୁ ଚିହ୍ନି ପାରୁଛି। ତ ଯେତେବେଳକୁ ଯାହା ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଆସୁଛି, ହେଲା, କ୍ଲାପ୍ your self, ବୁଝିହେଉଛି? ବହୁତ ଭଲ ହେଇଛି, ବହୁତ ଭଲ ହେଇଛି। ମୋ ୟାଠୁ ଆହୁରି କେତେ ଅଧିକ ଚ୍ୟାଲେଞ୍ଜ ଆସୁଛି ଆସ, I will face it. ମୋ ଲାଇଫ୍ର କଥା କହୁଛି, ଯେତେବେଳକୁ ଫାଷ୍ଟ ଇନଷ୍ଟିଚ୍ୟୁଟ୍ ଆରମ୍ଭ କରିଥିଲି, ଫାଷ୍ଟ 3 ମାସରେ there was no income. ବାପାଙ୍କଠୁ ପଇସା ନେଇକିନା ମୁଁ ହେଉଛି ଘର ଭଡ଼ା ଦେଉଥିଲି, no income, not even ₹500 B income ହେଇନଥିଲା। ଯାହା ପଇସା ଆସୁଥିଲା, 1500 ଟଙ୍କା ଇନକମ୍ ହୁଏ, 2500 ଟଙ୍କା ମୋର ଘର ଭଡ଼ା ପଳାଏ, ବୁଝୁଛି? ଯେଉଁ ପଇସା ଆସେ ସେଥିରେ ମୁଁ ଦେଇଦିଏ। ମୋର ଫାଷ୍ଟ 3 ମାସରେ କିଛି ଇନକମ୍ ନଥିଲା। ଫୋର୍ଥ, ଫିଫ୍ଥ, ସିକ୍ସ ମାସରେ କିଛି କିଛି ପଇସା ଆସିଥିଲା, ଯେଉଁଟା କ'ଣ କହିଲ, ମୁଁ ପ୍ରମୋସନ୍ ଏମିତି ଲିଫଲେଟ୍ ବଗେରା ବାଣ୍ଟିବା ପାଇଁ ନେଇଥିଲି। ଚ୍ୟାଲେଞ୍ଜ ଆସିଗଲା ହେଉଛି ସେଭେନ୍ଥ, ଏଇଟ୍ ଆଉ ନାଇନ୍ଥ ମନ୍ଥରେ। 3 ମାସରେ ନୋ ଆଡ଼ମିସନ୍, ଗୋଟେ ବି ଆଡ଼ମିସନ୍ ହେଲାନି, ବୁଝିହେଉଛି? ଚ୍ୟାଲେଞ୍ଜିଂ ସିଚୁଏସନ୍, ବିଜନେସ୍ ଚଲେଇବି ନା ବନ୍ଦ କରିବି, ଏଇଠି ଆସିଗଲା କଣ୍ଡିସନ୍। ତ ସେଇ ଜାଗାରେ କ'ଣ ହେଲା, ଭାବିଲି ଆଉ ତ ମୋ ଲାଇଫ୍ରେ କିଛି ବଞ୍ଚିନି। କ'ଣ ପାଇଁ ନା ମୁଁ ତ ଇଣ୍ଟରଭ୍ୟୁ ତ ଏତେ ଦେଇକିନା ହେଲିନି ପାସ୍, ଫେଲ୍ ତ ହେଇକିନା ଗଲି, ଗଭର୍ଣ୍ଣମେଣ୍ଟ ଜବ୍ ତ ବୋଧେ ମୋ ଦ୍ୱାରା ହେବନି, ଇଆଡ଼େ ବିଜନେସ୍ ବି ମୋ ଦ୍ୱାରା ସମ୍ଭଳୁନି, ହେଲା। ତ ମୁଁ ଭାବିଲି କ'ଣ ଫ୍ୟାନ୍, ଭାବିଲି ଫ୍ୟାନ୍ ନହେଲେ ସେଇ ବଟଲ ମୂଷା ମାରି କି ନହେଲେ କେଉଁଝର ତ ନାଳ ବୈତରଣୀ ବହୁଛି, ହେଲା, କେଉଁ ବ୍ରିଜ୍ରୁ, ହେଲା, ଏମିତି କିଛି ଭାବିଥିଲି। ଯେତେବେଳକୁ ସୁଇସାଇଡ଼ଟା ମାଇଣ୍ଡରେ ଆସେ, ସେତେବେଳକୁ କ'ଣ କନକ୍ଲୁଜନ୍ ବାହାର କରିବା ମଣିଷ ଷ୍ଟାର୍ଟ କରେ ନା, କ'ଣ କିଣିବି, କ'ଣ କିଣିବି, ବୁଝିଲି, ଖର୍ଚ୍ଚ କରିକି କରିବି ନା ଦଉଡ଼ିଟା କିଣିବାଟା ଶସ୍ତା ହେବ ନା ମୂଷା ମାରି କିଣିବା ଶସ୍ତା ହେବ ନା ବାଇକ୍ରେ ଯାଇକିନା ବାଇକ୍ ଯାଇକି ଡେଇଁ ପଡ଼ିଲେ ପୁଣି ବାଇକ୍ଟା ସେଠି ଯଦି କିଏ ଚୋରି କରିକି ନେଇଯିବ, ସେଇଟା ପୁଣି ଘରର ଗୋଟେ ଲସ୍। ତ କେଉଁଟା ଶସ୍ତା, ସୁନ୍ଦର, ମଜବୁତ ଉପାୟରେ ମରିବି, ଯେମିତିକି ମାନେ ଦଉଡ଼ିଟା ବି ଯଦି ଷ୍ଟ୍ରଙ୍ଗ ନ ବାହାରିବ, ସେଟା ବି ତ ଟିକେ ମଜବୁତ ଦଉଡ଼ି କିଣିବାକୁ ପଡ଼ିବ। ସୋ ଏମିତି ଏମିତି ପ୍ରୋସେସ୍ ସବୁ ମାଇଣ୍ଡରେ ଚାଲିଥାଏ, ହେଲା। ହଁ, ସୋ ଏମିତି ପ୍ରୋସେସ୍ ମାଇଣ୍ଡ ଚାଲିବା ଭିତରେ ରିଟର୍ନ କଲାବେଳକୁ, ଶୁଣ, ମଜା କଥା ଶୁଣ, ରିଟର୍ନ କରିବାକୁ ବେଳକୁ ଗୋଟେ ପଲିଥିନ୍ ଉଠାଉଥିବା ବାଲାକୁ ରାସ୍ତାରେ ଦେଖିଲି, ହେଲା। ପଲିଥିନ୍ ଉଠେଇକିନା ଯାଉଥିଲା, ଜେନେରାଲି ଭିକାରୀଟା। ମୋ ପାଖରେ କ'ଣ ନା ଥିଲା ସେତେବେଳକୁ 200 ଖଣ୍ଡେ ଟଙ୍କା ଥିଲା। କ'ଣ କହିଲି, ଆଉ ତ ଲାଇଫ୍ରେ କିଛି ନାହିଁ, ଦେ 100 ଟଙ୍କା ଦେଇଦେବା, ବୁଝିପାରୁଛ ତ? ଦେଇ ଟିକେ ପୁଣ୍ୟ କରିକି ମରିଯାଏ, ହେଲେ ଯେଉଁ ମାନେ ପାପ ଗୁଡ଼ା କରିଛି କାଳେ 2% କମ୍ ହେଇଯିବ, କାଳେ ସେ ତେଲ କରେଇରେ ମୋତେ ଛାଣିବା ପୂର୍ବରୁ ଦଣ୍ଡ ଟିକେ କୋହଳ ହେଇଯିବ କାଳେ, ବୁଝିପାରୁଛି? 100 ଟଙ୍କା ଦେଇଦେଲି। ତାପରେ 100 ଟଙ୍କା ଯେତେବେଳେ ଦେଖିଲି, ଶୁଣ ସେଇଠି କ'ଣ ହେଲା ଶୁଣ, 100 ଟଙ୍କା ଯେତେବେଳେ ତାକୁ ଦେଲି, ତା ମୁହଁରେ ପୁରା ସ୍ମାଇଲ୍ ଆସିଗଲା। ଯେଉଁ ପ୍ରୋବ୍ଲେମ୍ରେ ସେ ଥିଲା ତା ଫେସ୍ରେ ସ୍ମାଇଲ୍ ଆସିଗଲା। ତାକୁ ଯେତେବେଳେ ଦେଖିଲି ମୋ ଫେସ୍ରେ ସ୍ମାଇଲ୍ ଆସିଗଲା। କ'ଣ ପାଇଁ? ତା ପାଇଁ ମୁଁ କହିଲି, ମୁଁ ଚିନ୍ତା କଲି କି ମୋ ଲାଇଫ୍ଟା କ'ଣ ତା ଲାଇଫ୍ଠୁ ବେଶୀ ଖରାପ ଅଛି? ସେ 100 ଟଙ୍କାରେ ବି ଖୁସି ଅଛି, ମୋତେ ଥାଉଜେଣ୍ଡସ୍ ଦରକାର, ମୋ ପାଖରେ 1000 ଟଙ୍କା ନାହିଁ ବୋଲି ମୁଁ ଦୁଃଖ ହେଉଛି ଆଉ ଦୁଃଖୀ ହେଇକିନା ମୁଁ ମରିବାକୁ ଯାଉଛି। ଦେଖ ବୋଲେ ପ୍ରାକ୍ଟିକାଲି ସିଚୁଏସନ୍ଟା ତାର ବେଶୀ ଖରାପ, କିନ୍ତୁ ସେ ଖୁସି ଅଛି। ତାଠୁ ସିଚୁଏସନ୍ ମୋର ଭଲ ଅଛି, କିନ୍ତୁ ମୁଁ ଦୁଃଖୀ ହେଇକି ଆତ୍ମହତ୍ୟା କରିବାକୁ ଯାଉଛି। ନା ନା, ହେଇପାରିବନି, ମୁଁ ଜୀବନରେ ଆଉ କିଛି ଗୋଟେ ହେବାର ଅଛି, ବୁଝିପାରୁଛି? ସେଇଠୁ କ'ଣ ହେଲା ନା ମାଇଣ୍ଡ ଗୋଟେ ଆସିଲା ନା ଆଉ ଗୋଟେ କିଛି ଗୋଟେ ହେବାର ଅଛି, ଇଏ ସଲ୍ୟୁସନ୍ ନୁହଁ, ବୁଝିପାରୁଛି? ସେ ଦୌଡ଼ି ଫୋଡ଼ି ଚିନ୍ତା ସବୁ ମାଇଣ୍ଡରୁ ଗଲା। ଘରକୁ ଆସିନା ତାପରଠୁ ପୁଣି ରିବିଲ୍ଡ ଅପ୍ କଲି କି ମୁଁ ଆଉ କ'ଣ କରିପାରିବି। ତ ଜାଣ, ଯେତେବେଳକୁ ତୁମ ଲାଇଫ୍ରେ କିଛି ଗୋଟେ ପ୍ରୋବ୍ଲେମ୍ ହେବାକୁ ଯାଉଥାଏ, ଭଗବାନ ତା ପଛରେ ସଲ୍ୟୁସନ୍ ପଠାନ୍ତି। ମେ ବି ସେ ଲୋକଟା ସେଇଦିନ ଭଗବାନଙ୍କ ଦ୍ୱାରା ହିଁ ପଠା ହେଇଥାଇପାରେ, କ'ଣ କହିହେବ। ତ ଯାହା ବି ହଉ, ଆସିଲା କ'ଣ ପାଇଁ ନା କିଛି ଗୋଟେ ଶିଖେଇ ଦେଇକି ଗଲା ନା ନାହିଁ, ଲାଇଫ୍ର ବଡ଼ ଲେସନ୍ ଶିଖେଇ ଦେଇକି ଗଲା ନା ନାହିଁ। So these are created by God. ସେଇ 3 ମାସରେ ଯାହା ଶିଖିଲି ଆଜି ପର୍ଯ୍ୟନ୍ତ ସେଇଭଳିଆ ସେଇ 3 ମାସ ଭଳିଆ ହାଲ ଆଜି ପର୍ଯ୍ୟନ୍ତ ବିଜନେସ୍ରେ କେବେ ହେଇନି, ଏଇଟା ବି ଜାଣିଥାଅ। ସେ 3 ମାସରେ ଟୋଟାଲି ବିଜନେସ୍ ନଥିଲା, ଗୋଟେ ବି ଆଡ଼ମିସନ୍ ହେଇନଥିଲା। ସେଇଭଳିଆ ପ୍ରୋବ୍ଲେମ୍ ଆଜି ପର୍ଯ୍ୟନ୍ତ ଲାଇଫ୍ରେ କେବେ ଆସିନି। କ'ଣ ମାନେ ସେଇଠୁ ଅପଗ୍ରେଡ୍ ହେଲି ନା। Successful people creates successful environment for them. Unsuccessful or unhappy people create sad environment for them. Due to our environment, ଆମେ thoughts, ଆମ thought ରେ ହେଉଛି ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ ନା ନାହିଁ? ଏଇନା ଦେଖ, ଭଲ ଏନଭାୟରମେଣ୍ଟ, ପଜିଟିଭ୍ ଏନଭାୟରମେଣ୍ଟରେ ବସିଛ, ଭାଇବ୍ରେସନ୍ କେମିତି ଯାଉଛି? ପଜିଟିଭ୍, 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 ବୁଝିପାରୁଛ ତ? ଏଇଠୁ ବାହାରକୁ ଗଲ, ବାହାରେ ଆସିଲା ଫୋନ୍ଟା, କ'ଣ ମୁଁ ଘଣ୍ଟେ ହେଲାଣି କଲ୍ କରୁଛି ତୁମକୁ, ଗୋଟେ ଫୋନ୍ଟା ଉଠାଉନ, ବୁଝୁଛି? କ'ଣ ହେଲା? ମାଇଣ୍ଡଟା ନେଗେଟିଭ୍ ହେଇଗଲା ନା ନାହିଁ? ଆରେ ସାଇଲେଣ୍ଟ ଥିଲା ପରା, ଆରେ ସେମିନାରରେ ଥିଲେ ସାର୍ ରାଗିଥାନ୍ତେ ପରା, ବୁଝିହେଉଛି? କ'ଣ ହେଲା? ମାଇଣ୍ଡ ନେଗେଟିଭ୍ ହେଇଗଲା ନା ନାହିଁ? So your situation is driven by your thoughts. Positive thought negative ହେବା ପାଇଁ କେତେ ଟାଇମ୍ ଲାଗିଲା? Only 1 minute, not even 1 minute, ଗୋଟେ ସେକେଣ୍ଡରେ ତୁମେ ନେଗେଟିଭ୍ ହେଇଯିବ। So you are not driven by any situation of your life, you are driven by your thoughts. ଆଉ ତମ thoughts କେମିତି କ୍ରିଏଟ୍ ହୁଏ? Due to your environment, due to your condition, ଲାଇଫ୍ର condition ଯୋଗୁଁ। ଆଉ ସେଇ କଣ୍ଡିସନ୍ ଗୁଡ଼ା କ'ଣ କହିଦେଉଛି? There are 3 conditions of your life: childhood, present and future. ମୋତେ କୁହ, ଚାଇଲ୍ଡହୁଡ଼ରେ ବେଶୀ ଖୁସି ଥିଲ ନା ଏବେ ବେଶୀ ଖୁସି ଅଛ? ଜମା ବି ନୁହଁ, ମିଛ କହୁଛ। ଚାଇଲ୍ଡହୁଡ଼ରେ ଦୁଃଖୀ କ'ଣ ପାଇଁ ଥିଲ କହିଲ? କେବେ ବଡ଼ ହେବି, ପଇସା ରୋଜଗାର କରିବି, ହଁ କି ନାହିଁ? ଖୁସି କେଉଁଠି ଥିଲ? ଆକ୍ଚୁଆଲି ଖୁସି ଥିଲ, ଆକ୍ଚୁଆଲି ଖୁସି ଥିଲ। ଷ୍ଟିଲ୍ ଦୁଃଖଟା କ'ଣ ଥିଲା? ଗୋଟେ ଦୁଃଖଟା ନଥିଲା? ବାପାଙ୍କ ଭଳିଆ ଯଦି ମୋ ପାଖରେ ପଇସା ହୁଅନ୍ତା ନା, ସେଇ ଖେଳନା ଗୁଡ଼ା ସବୁ କିଣି ପକାନ୍ତି ଯେଉଁଟା ଆଜି କିଣି ପାରୁନି। ଏବେ କିନ୍ତୁ ପହଞ୍ଚିଲା ବେଳକୁ ନା ଏଇଟା ଦରକାର ନାହିଁ କିଛି, ହଁ କି ନାହିଁ? ଠିକ୍ କହୁଛି ନା ନାହିଁ? ପ୍ରେଜେଣ୍ଟ ମୋମେଣ୍ଟରେ ଆମେ କ'ଣ ଚିନ୍ତା କରୁଛନ୍ତି କୁହ? ତମେ ତ ପ୍ରେଜେଣ୍ଟ ମୋମେଣ୍ଟରେ ଅଛ ନା, କ'ଣ ଚିନ୍ତା କରୁଛ ଫ୍ୟୁଚର ବିଷୟରେ? କ'ଣ ଚିନ୍ତା କରୁଛ? କେବେ ସକ୍ସେସଫୁଲ୍ ହେବି, କେବେ ପଇସା ଦୁଇଟା ଆସିବ, କେବେ ମୁଁ ଟିକେ ନିଜ ପଇସାରେ ଡ୍ରେସ୍ ଖଣ୍ଡେ କିଣିପାରିବି, ଏଇଆ ଚିନ୍ତା ହେଉନି ନା କ'ଣ? କେବେ ଗୋଟେ ସେଟ୍ ହେବ, ଗର୍ଲଫ୍ରେଣ୍ଡ ଗୋଟେ ସେଟ୍ ହେବ, କେବେ ମୋ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ ହେବ? ଏବେ କ'ଣ ହେଉଛି କି ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛ, not now, friend request ପଠାଉଛ, not now. Facebook ତୁମକୁ ସିଗ୍ନାଲ କ'ଣ କହିଲ, ଫେସବୁକ୍ ତୁମକୁ ଇଏ ବି ଦେବା ଷ୍ଟାର୍ଟ କଲାଣି, ଯଦି ୟାଠୁ ଅଧିକ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇବୁ ତାହେଲେ ତୋତେ ବ୍ଲକ୍ କରାହେବ, ବୁଝିହେଉଛି? ଫେସବୁକ୍ ବି ତୁମକୁ ମନା କଲାଣି ଆଉ ପଠାନି, ତଥାପି ପଠେଇ ଚାଲିଛ। ଲାଇଫ୍ ସେଟ୍ ତ ହେବାର ଅଛି ନା, ହେବନି, ବୁଝିହେଉଛି? ଯେପର୍ଯ୍ୟନ୍ତ ସକ୍ସେସଫୁଲ୍ ନ ହେଇଛ ସେପର୍ଯ୍ୟନ୍ତ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ ହେବନି। ମୋ ଲାଇଫ୍ର ଜ୍ୱଳନ୍ତ ଏକ୍ଜାମ୍ପଲ୍ ମୁଁ କହୁଛି, ହେଲା। ଯେପର୍ଯ୍ୟନ୍ତ ଲାଇଫ୍ରେ ତୁମେ ସକ୍ସେସଫୁଲ୍ ନ ହେଇଥିବ ସେପର୍ଯ୍ୟନ୍ତ ତୁମ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ ହେବନି। ଏବେ ଏବେ ଯଦି ବ୍ଲାଇଣ୍ଡଲି ଖୋଲିକି ଦେଖେଇଦେବି, ମିନିମମ୍ 17ଟା କି 18ଟା ଫ୍ରେଣ୍ଡ ରିକ୍ୱେଷ୍ଟ ପଡ଼ିଥିବ ଆଜି ସକାଳୁ ଏଇ ଭିତରେ। ମୋ ଫେସ୍ ଦେଖିକି ମୁଁ କ'ଣ ଆଗରୁ ସୁନ୍ଦର ନଥିଲି? ମୁଁ କ'ଣ ଆଗରୁ ଭଲ ଦେଖାଉନଥିଲି? ହଁ, ସେତେବେଳକୁ ପେଟଟା ଟିକେ ବଡ଼ ଥିଲା। ଏବେ ଫିଟନେସ୍ ପାଇଁ ଟିକେ ମୁଁ କନସିୟସ୍ ଅଛି, କ'ଣ ପାଇଁ ନା ମୋତେ ଭିଡ଼ିଓ ବନେଇବାକୁ ପଡ଼ୁଛି, ହେଲା। ସେତେବେଳେ ବି ତ ଠିକ୍ ଠାକ୍ ଦେଖାହେଉଥିଲି। ମୋତେ କୁହ, ଜଣେ 23 ଏଜ୍, 22 ଏଜ୍ରେ ବେଶୀ ଭଲ ଦେଖାଯାଏ ନା ଜଣେ 29 ଏଜ୍ରେ ବେଶୀ ଭଲ ଦେଖାଯାଏ? 29 ଜମା ବି ନୁହଁ। କିଏ କହିଲା? 23, 22 ଏଜ୍ରେ ହିଁ ଭଲ ଦେଖାଯାଏ। ସେଇ ଟାଇମ୍ରେ ମୁଁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲି, ମୋ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ ହେଉନଥିଲା। ଏବେ ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛି, ମୁଁ ଆକ୍ସେପ୍ଟ କରୁନି। ବଟ୍ ଦରକାର not now, ଚିହ୍ନି ଜାଣିନି ଏଗୁଡ଼ାକୁ କାହିଁକି ରଖିବି, ବୁଝୁଛି? ବଟ୍ ଆସୁଛି କ'ଣ ପାଇଁ? Why? Your face will not determine your success. ଲାଇଫ୍ରେ ଯେପର୍ଯ୍ୟନ୍ତ ସକ୍ସେସଫୁଲ୍ ମଣିଷ ହେଇନି, ସେପର୍ଯ୍ୟନ୍ତ ତାର କିଛି କଦର ନଥାଏ, both for boys and girls. Girls ମାନଙ୍କୁ ତୁମ ପାଖେ ପାଇଁ ନା ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ? ଘରେ ବାହାଘର ପ୍ରସ୍ତାବ ଗୁଡ଼ା ଆସୁଛି, ସୁନ୍ଦର ଅଛୁ, ଏବେ ବାହା ହେଇପଡ଼, ଆଉ ଟିକେ ଦିନ ପରେ ଅସୁନ୍ଦର ହେଇଯିବୁ, ଭଲ ପ୍ରସ୍ତାବ ମିଳିବନି। ଡକ୍ଟର ଇଞ୍ଜିନିୟର ଆସୁଛନ୍ତି, ସେତେବେଳକୁ କ୍ଲର୍କ ବି ପଚାରି ଯିବେନି। ବୁଝି ହେଉଛି? ଆସୁଛି ନା ଆସୁନି? ଚ୍ୟାଲେଞ୍ଜେସ୍ ଆସେ ନା ନାହିଁ ଲାଇଫ୍ରେ? ଭଲ ଭଲ ପ୍ରସ୍ତାବ, ସୁନ୍ଦର ଯଦି ଟିକେ ଥିବ, ଜଲ୍ଦି ବେଶୀ ଟିକେ ଆସୁଥିବ ପ୍ରସ୍ତାବ। ନାଇଁ, ଏବେ ଭଲ ଦେଖାଯାଉଛୁ, ମାନେ ସିଏ କ'ଣ କହିଲ, ତମ ସୁନ୍ଦରତା ବେଶୀ ତୁମକୁ ସେଲ୍ କରିବାକୁ ଚାହୁଁଛନ୍ତି। ସମସ୍ତେ ଏଇଠି ଗୋଟେ ଗୋଟେ ବିଜନେସମ୍ୟାନ୍, ବୁଝିଲ? ତମେ ସୁନ୍ଦର ଅଛ ମାନେ ଏଇନା ବାହା ହେଇଯିବାଟା ଭଲ, ଏଇନା ତୁ ସେଲ୍ ହେଇଯା, ଆଉ କିଛି ଦିନ ପରେ ସେଲ୍ ହେଇପାରିବୁନି, ବୁଝୁଛି? ଏଇଟା କ'ଣ ଗୋଟେ ବିଜନେସ୍ ଯେଉଁଠିକି ତମ ସୁନ୍ଦରତା ବେସିସ୍ରେ ସେଲ୍ କରିଦେବେ? ପୁଅ ଘର କ'ଣ ଦେଖନ୍ତି ଝିଅ ଘରେ? ଝିଅ ସୁନ୍ଦର ଅଛି ତ, ତାଙ୍କ ଘରର କଣ୍ଡିସନ୍ ଭଲ ଅଛି ତ, କାର୍ ଫାର୍ ଦେଇପାରିବେ ତ, ବୁଝୁଛି? କାର୍ ନହେଲେ ବି ଆଟଲିଷ୍ଟ ସୁନା ଗହଣା ତ କିଛି ଦେବେ। ଆଜି କାର୍ ତ ମୁହଁ ପୁରେଇକି ମାଗି ହେବନି, ଯଦି ନିଜ ଆଡ଼ୁ ଦେଲେ ତ ଭଲ କଥା, ବୁଝୁଛି? ଝିଅ ଘରେ, ପୁଅ ଘର ଝିଅ ଘର ଏଇଆ ଦେଖନ୍ତି। ଝିଅ ଘରେ ପୁଅ ଘର କ'ଣ ଦେଖନ୍ତି ନା ପୁଅଟା ସୁନ୍ଦର ଦେଖିବେନି, ଚନ୍ଦା ଥାଉ ଯାହା ବି ଥାଉ, ଗଭର୍ଣ୍ଣମେଣ୍ଟ ଜବ୍ ଅଛି ତ ହେଲା। ଗଭର୍ଣ୍ଣମେଣ୍ଟ ଜବ୍ ପରେ ଆସିଲା ହେଉଛି ପିଲାର ଫ୍ୟାମିଲି କଣ୍ଡିସନ୍ ଭଲ ଅଛି ତ, ପିଲାର ଗାଡ଼ି ଫାଡ଼ି ଅଛି ତ, ଭଲ ପିଲା, ବୁଝୁଛି? କନଫର୍ମ ହେଇଗଲା ଭଲ ପିଲା। ନା କ୍ୟାରେକ୍ଟର ଦେଖିଲେ, ବୁଝୁଛି, ନା ତାର ହେଉଛି କ'ଣ ଡ୍ରିଙ୍କିଂ ହାବିଟ୍ ଦେଖିଲେ କି ଆକ୍ଚୁଆଲି ପିଆ ପିଇ କରୁଛି କି ନା, ତାର ସୋସାଇଟିରେ ବ୍ୟବହାର ଦେଖିଲେ, କିଛି ଦେଖିଲେନି। ଝିଅ ଘର କ'ଣ ଦେଖିଲେ ନା ଏଇଆ, ହଁ, ଗଭର୍ଣ୍ଣମେଣ୍ଟ ଜବ୍। ଗଭର୍ଣ୍ଣମେଣ୍ଟ ଜବ୍ ମାନେ ପିଲାଟା ନିହାତି ଭଲ ହେଇଥିବ। କେମିତି ଡିଟରମାଇନ୍ ହେଇଗଲା ଗଭର୍ଣ୍ଣମେଣ୍ଟ ଜବ୍ ଯିଏ କରୁଥିବ ଭଲ? ହଁ, ପିଅନ ହେଇଥିଲେ ବି ଚଳିବ। ଗଭର୍ଣ୍ଣମେଣ୍ଟ ଜବ୍ ତାକୁ ପୁଣି ପିଅନ ହେଇଥିଲେ ବି ତାକୁ କାର୍ ଦେବେ ପୁଣି, ବୁଝୁଛୁ ତ? ମାନେ ମୋ ଝିଅ ଖୁସି ରହିବ ନା, କାର୍ ଦେଇଛି ମାନେ ବାପା ହେଉଛି ଝିଅକୁ ଦେଇଛି କାର୍ ସହିତ, ମାନେ କିଛି କହିବେନି, ମୁହଁ ବନ୍ଦ, ବୁଝୁଛୁ ତ? ଏ ହେଉଛି କ'ଣ କହିଲ?
Traffic police.
ହଁ।
ଏଇନା ବେଶୀ ଡିମାଣ୍ଡ ଟ୍ରାଫିକ ପୋଲିସ।
ହଁ, ସେ exactly. So conclusion of the story ନା ପ୍ରେଜେଣ୍ଟରେ ତୁମ ସିଚୁଏସନ୍ ଏଇଆ ହିଁ ତ ଚାଲିଛି ନା, ଆଉ କ'ଣ ଚାଲିଛି? ପିଲାମାନେ କ'ଣ କରୁଛ? ଏଠି ଗଲା ପରେ ଟିକେ ଫେସବୁକ୍ ଖୋଲିଦିଅ, ହଁ, ସଜେସନ୍ ଗୋଟେ ଦେଖିଦେବ ଟିକେ, ଏଇଟା ସୁନ୍ଦର ନାହିଁ ମ, ଏଟାକୁ ପଠେଇବାନି, ଏଇଟା ସୁନ୍ଦରଟା, ଏଇଟାକୁ ପଠେଇବା, ଏଇଆ ଚାଲିଛି ତ। ଚିହ୍ନିଥାଅ ନ ଜାଣିଥାଅ, କାଳେ କେଉଁଠି ଲାଇଫଟା ଟିକେ ସେଟ୍ ହେଇଯାନ୍ତା। ଆଉ ଝିଅମାନଙ୍କର ହେଉଛି କ'ଣ ନା ବ୍ୟୁଟି, ମେକଅପ୍, ଟିକଟକ୍, ଟିକଟକ୍। ହଁ, ଫ୍ରି ଟାଇମ୍ ଅଛି, ମୋବାଇଲଟା ରଖିଦେଇକିନା ଡ୍ୟାନ୍ସ କରିବା ଆରମ୍ଭ ହେଇଗଲା, ବୁଝିହେଉଛି? ଏଇ ପ୍ରେଜେଣ୍ଟରେ ଏବେ ଯେଉଁ ସିଚୁଏସନ୍ରେ ଅଛ, ତୁମ ଥଟ୍ ବେସିସ୍ରେ ଟଙ୍କାଟେ ପଇସା ଇନକମ୍ ନାହିଁ। Commercial value is nil, the commercial value is completely nil. ସବୁବେଳେ ଏମିତି କିଛି କାମ କରିବ ଯାହା ପଛରେ ଗୋଟେ କମର୍ସିଆଲ ଭ୍ୟାଲୁ ଥିବ। ମୁଁ ସବୁବେଳେ ପିଲାଙ୍କୁ କହିଛି, ଦେଖ, ତମେ ଯଦି ଲାଇଫ୍ରେ ମାସକୁ ଲକ୍ଷେ ଟଙ୍କା କମାଅ କିମ୍ବା ଲାଇଫ୍ରେ ତମେ ମାସକୁ 10 ଲକ୍ଷ ଟଙ୍କା କମାଅ ଆଣ୍ଡ ଲାଇଫ୍ରେ ମାସକୁ 1000 ଟଙ୍କା କମାଅ, ହେଲା, ଡିଫରେନ୍ସେସ୍ କ'ଣ? ଏଇ ତିନିଟା କ୍ୟାଟାଗୋରୀ ଲୋକଙ୍କ ଭିତରେ ଡିଫରେନ୍ସ କ'ଣ? ଜଣେ କମାଉଛି ଲକ୍ଷେ ଟଙ୍କା, ଜଣେ ମାସକୁ 10 ଲକ୍ଷ କମାଉଛି, ଜଣେ ମାସକୁ 1000 ଟଙ୍କା କମାଉଛି। ଏଇ ତିନିଟା କ୍ୟାଟାଗୋରୀର ଲୋକଙ୍କ ଭିତରେ ଡିଫରେନ୍ସ କ'ଣ?
Rich, middle class and poor. ଯିଏ 10 ଲାଖ କମଉଛି ସେ ରିଚ୍, ଆଉ ଯିଏ ଲକ୍ଷେ କମଉଛି ସେ ମିଡିଲ କ୍ଲାସ୍।
ଇଏ ହେଉଛି ପୁଅର। ଆଚ୍ଛା, ମୋତେ ତୁମେ କହି ଡିଫାଇନ୍ ତ ଭଲ କଲ କି rich, middle class and poor. ଇଏ କ'ଣ ପାଇଁ ପୁଅର ହେଲା? Financial income is the parameter of richness ନୁହଁ ଯେ, କେବେ ବି ନୁହଁ। ରିଚ୍ କହିପାର, ବଟ୍ ମୋତେ କୁହ, ଯଦି ଏଇ ଲୋକଟା ଲକ୍ଷେ ଟଙ୍କା, 10 ଲକ୍ଷ ଟଙ୍କା ମାସକୁ କମାଉଛି, ସୁଧୁ ଅଭଦ୍ର ଲୋକଟା ହେଇଥିବ, ଷ୍ଟିଲ୍ ସିଏ ରିଚ୍ ନା ନାହିଁ? ରିଚ୍ ଇନ୍ ଫାଇନାନ୍ସ, ବଟ୍ ଅଭଦ୍ର ଲୋକ, ରାସ୍ତାରେ ମଦ ପିଇକି ଗଡ଼ୁଥାଏ, କିନ୍ତୁ ମାସକୁ 10 ଲକ୍ଷ ଟଙ୍କା ତା କ୍ରେଡ଼ିଟ୍ ହେଉଛି। କ'ଣ ପାଇଁ ନା ବାପା ହେଉଛି କୋଟି କୋଟି ଟଙ୍କା ରଖିଦେଇକି ଯାଇଛନ୍ତି। ଷ୍ଟିଲ୍ ଇଏ ରିଚ୍ ନା ନାହିଁ? କିନ୍ତୁ ଆକ୍ଚୁଆଲି ରିଚ୍ କି? ଇଏ 1000 ଟଙ୍କା ଯିଏ କମାଉଛି, ବହୁତ କଷ୍ଟ କରିକିନା ଲେବର କାମ କରୁଛି, ହେଲା, କିନ୍ତୁ ବ୍ୟବହାର ଭଲ, ଲୋକଙ୍କ ସହିତ ଇଏ ଭଲ, ମଦ ପିଏନି, କ୍ୟାରେକ୍ଟର ଭଲ, ସବୁ ଭଲ, 1000 ଟଙ୍କା କମାଉଛି। ପୁଅର କି? ଆକ୍ଚୁଆଲି ପୁଅର ନୁହଁ, କିନ୍ତୁ ଫାଇନାନ୍ସିଆଲି ପୁଅର। ମୋର କହିବାର ତାତ୍ପର୍ଯ୍ୟ ଏଇଆ କି ଯଦି ଇଏ ପୁଅର ନୁହଁ, ଆମେ ଏଇଭଳିଆ ହେବାକୁ ଚାହିଁବା କି କେବେ? ସବୁ ଥିବ, କ୍ୟାରେକ୍ଟର ଥିବ, ଭ୍ୟାଲ୍ୟୁ ଥିବ, କିନ୍ତୁ ଇନକମ୍ ନଥିବ, କେବେ ଏଇଭଳିଆ ହେବାକୁ ଚାହିଁବା କି ନାଇଁ?
କେଉଁ ଜୋନ୍ରେ ତୁମେ ପହଞ୍ଚିବାକୁ ଚାହିଁବ? ଆଟଲିଷ୍ଟ ଏଇଟା ନହେଲେ ଏଇଟା। ଇଣ୍ଡିଆର 5% ଲୋକ କେମିତି ଧନୀ ହୁଅନ୍ତି ଶୁଣ। ବାପାଙ୍କର ଅଜସ୍ର ସମ୍ପତ୍ତି ଥିବ, ପୁଅ ହେଉଛି ଧନୀ। ବାପା ରାଜନେତା ଥିବ, ପୁଅ, ତା ପୁଅ, ତା ପୁଅ, ତା ପୁଅ ପର୍ଯ୍ୟନ୍ତ ସବୁ ଧନୀ ହେଲା। ତାପରେ ରହିଲା ହେଉଛି ପୁଅ ଯଦି ଭଲ ଗୋଟେ ଧନୀ ଘରେ ବାହା ହେଇ ପଡ଼ିଲା ଗୋଟେ ଝିଅ ଦେଖିକିନା, ବୁଝିହେଉଛି, ସିଏ ହେଉଛି ଧନୀ। ଫ୍ରି ମାନେ ଫ୍ରି ଫୁକଟରେ ଧନୀକୁ ଛାଡ଼ିଦେଲେ, ମେହନତ କରିକି ଜଣେ ମାସକୁ 10 ଲକ୍ଷ ଟଙ୍କା କମେଇବାଟା it is very difficult. କିନ୍ତୁ ପସିବୁଲ୍ ନା ପସିବୁଲ୍ ନୁହଁ? ପସିବୁଲ୍। ତ ମୋତେ କୁହ, ତମେ ଯଦି ସପୋଜ ଏଇନା ତମର ଇନକମ୍ର ଷ୍ଟାଟସ୍ ଅଛି ମାସକୁ 1000 ଟଙ୍କା, ଠିକ୍ ଅଛି? 1000 ଟଙ୍କାରୁ ତମକୁ ଯିବାର ଅଛି ଗୋଟେ ମାସକୁ 10 ଲକ୍ଷ ଟଙ୍କା, ଯାଇପାରିବ ନା ଯାଇପାରିବନି? ବହୁତ ପିଲାଙ୍କ ମାଇଣ୍ଡରେ ଏଇଆ ଥିବ, ମୁଁ କେବେ ବି ଯାଇପାରିବିନି। ମିନ୍ସ ଜାଣ କି ତୁମେ ଏତିକି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଡ୍ରିମ୍ ଦେଖିନ। ମୁଁ ତୁମକୁ ପ୍ରୋସେସଟା ବତାଉଛି କି ତୁମେ କେତେ ପର୍ଯ୍ୟନ୍ତ ଚିନ୍ତା କରିପାରିବ। ତୁମେ ଯେଉଁଥିକି ପର୍ଯ୍ୟନ୍ତ ଚିନ୍ତା କରିବ, ସେତିକି ପର୍ଯ୍ୟନ୍ତ ହିଁ ପହଞ୍ଚିବ, ହେଲା? ତୁମେ କ୍ୟାରିୟର ବୁଷ୍ଟର ପର୍ଯ୍ୟନ୍ତ ଚିନ୍ତା କରିଛ ବୋଲି ଏଇଠି ପହଞ୍ଚିଛ, ନହେଲେ ଏଇନା ଆମେରିକାରେ ବି ଥାଇପାରିଥାନ୍ତ ଯଦି ଆମେରିକା ବିଷୟରେ କେବେ ଚିନ୍ତା କରିଥାନ୍ତ, ବୁଝିପାରୁଛ ତ? ମାନେ ମୁଁ କହୁନି ତୁମକୁ ଇଏ କରୁନି, ମିନ୍ସ ଆମ ଥଟ୍ ଯେତିକି ପର୍ଯ୍ୟନ୍ତ ଥାଏ, ଆମେ ମଣିଷ ସେତିକି ପର୍ଯ୍ୟନ୍ତ ଫିଜିକାଲି ପହଞ୍ଚିପାରେ। ମାସକୁ 10 ଲକ୍ଷ ଟଙ୍କା କମେଇବା ଭିତରେ ତୁମକୁ କ'ଣ କ'ଣ କାମ କରିବାକୁ ପଡ଼ିବ ମୋତେ କୁହ। ଯଦି ଏବେ 1000 ଟଙ୍କା ଇନକମ୍ ଅଛି, ମାସକୁ 10 ଲକ୍ଷ ଟଙ୍କା ଇନକମ୍ ଦରକାର, କ'ଣ କରିବାକୁ ପଡ଼ିବ? ହାର୍ଡ଼ୱାର୍କ ତ ହାର୍ଡ଼ୱାର୍କ ଯୋଗୁଁ ତ ମେହନତ କରିକିନା ତ ହେଉଛି ଜଣେ କେବେ 10 ଲକ୍ଷ ଟଙ୍କା ମାସକୁ କମେଇ ପାରିବନି। ତାକୁ ନିହାତି ସ୍ମାର୍ଟ ୱାର୍କ କରିବାକୁ ପଡ଼ିବ। ଯେତେ ବି କାମ କରିକି କରି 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 କରିକିନା ତୁମେ ଫାଇନାଲି 10 ଲକ୍ଷ ଟଙ୍କାରେ ପହଞ୍ଚିଗଲ, ଫାଇନାଲି ମାସକୁ 10 ଲକ୍ଷ ଟଙ୍କା କମେଇଦେଲ, ଏ ପ୍ରୋସେସ୍ ଭିତରେ ତୁମର କ'ଣ ହେଲା? ତୁମେ ଅପଗ୍ରେଡ଼ ହେଲ। ତୁମେ ଗୋଟେ ଲାଇଫ୍ରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଅପଗ୍ରେଡ଼ ହେଲ। 10 ଲକ୍ଷ ଟଙ୍କା ମାସକୁ କମେଇବାଟା ବହୁତ ବଡ଼ ଜିନିଷ ନୁହଁ। 10 ଲକ୍ଷ ଟଙ୍କା କମେଇବା ପ୍ରୋସେସ୍ ଭିତରେ ତୁମେ ଯେଉଁ ଜାଗାରୁ ଯାଇକିନା ଯେଉଁ ଜାଗାରେ ପହଞ୍ଚିଲ, ଆଉ ସେଇ ପ୍ରୋସେସ୍ ଭିତରେ ତୁମକୁ ଯେଉଁ ମଣିଷ ହେଇଗଲ, ସେଇଟା ହେଉଛି ଦରକାର।